ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଭୟାବହ ଯୁଦ୍ଧ ହଜାର ହଜାର ଭାରତୀୟ ଛାତ୍ରଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିବା ବେଳେ ଜୀବନ ରକ୍ଷା କରି କୌଣସି ପ୍ରକାରେ ନିଜର ଜନ୍ମ ମାଟିକୁ ଫେରି ଆସୁଛନ୍ତି। ସୁନ୍ଦର ଭବିଷ୍ୟତ ଗଢ଼ିବା ସହ ଜନସେବା କରିବା ଲକ୍ଷ୍ୟ ରଖି ଡାକ୍ତରୀକୁ ପେସା ଭାବେ ଗ୍ରହଣ କରିବା ପାଇଁ ୟୁକ୍ରେନ୍ର ଏମ୍ବିବିଏସ୍ ଛାତ୍ର ଭାବେ ଅଧ୍ୟୟନରତ ଥିବା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅନ୍ତର୍ଗତ ଦେବତାଗଡ଼ିଆ ଗ୍ରାମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ସାହୁ ଓ ପୁଷ୍ପଲତା ସାହୁଙ୍କ ସାନ ପୁଅ ସିଦ୍ଧେଶ୍ୱର ସାହୁ ଜୀବନ ବଞ୍ଚାଇ ଘରକୁ ଫେରିବାରେ ସଫଳ ହୋଇଛନ୍ତି। ବହୁ ସଂଘର୍ଷମୟ ପରିସ୍ଥିତି ଦେଇ ଘରକୁ ଫେରିଆସିବା ପରେ ପରିବାରବର୍ଗ ବେଶ୍ ଖୁସି ଥିବା ବେଳେ ନିଜର ଦୁଃଖର ସମୟ ଆମ ପ୍ରତିନିଧିଙ୍କ ନିକଟରେ ବଖାଣିଛନ୍ତି ସିଦ୍ଧେଶ୍ୱର।
ଏହା ଏକ ମର୍ମନ୍ତୁଦ କାହାଣୀ। ଆମେ ହଠାତ୍ ଜାଣିପାରିଲୁନୁ ଯୁଦ୍ଧ ହେବ ବୋଲି। ସିଚୁଏସନ୍ ଏମିତି ମୋଡ଼ ନେଲା। ତାପରେ ଆମେ ଟିଭି ମୋବାଇଲରେ ଦେଖୁଛୁ, ମାନେ ବମିଂ ହେଉଛି, କେଉଁଠି ବମ୍ ବ୍ଲାଷ୍ଟ ହେଉଛି, ରୁଷିଆ ସରକାର କହୁଛି ମୁଁ ତାକୁ ଆଣବିକ ପ୍ରୟୋଗ କରିବି। ତାପରେ ଆମେ ଭୟଭୀତ ହେଇଯାଇଥିଲୁ। ନିଶ୍ଚିତ ଯୁଦ୍ଧଟା ଗୋଟେ ସାମାନ୍ୟ ଜିନିଷ ନୁହେଁ। ତେଣୁ ଆମେ ଚାହୁଁଥିଲୁ ଆମ ପିଲାଟି ବାହିରେ ପଢ଼ୁଛି, କେମିତି ଆସି ଘରେ ପହଞ୍ଚୁ। ସେଥିପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ନେଲା ଫଳରେ, ଯାହା ହଉ, ସରକାରଙ୍କ ପଦକ୍ଷେପ ଫଳରେ ସେମାନେ ବରଫ ଭିତରେ କେମିତି ଚାଲିକି ଆସିଛନ୍ତି ସେମାନେ ଆମେ ତ ଜାଣିନୁ, ସେମାନେ କେଉଁ ଟର୍ଚର୍ ହେଇ କେମିତି ଆସିଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ଆସି ପହଞ୍ଚି ଯାଇଛନ୍ତି, ସେତିକିଟା ବଡ଼ ଭାଗ୍ୟବାନ କଥା।
କ'ଣ କହିବି, ସେତେବେଳେ ପାଖ ନୁହେଁ ତ ବହୁତ ଦୂରରେ ପୁଅ ରହିଛି ନା। ପୁଅର ମେସେଜ ଶୁଣିକି ଆମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରହୁଛୁ। ଯାହା ଠାକୁରଙ୍କ କତିରେ ପ୍ରାର୍ଥନା କରୁ, ପୁଅ ଆସି କେମିତି ଘର ପାଖରେ ପହଞ୍ଚନ୍ତୁ। ଯାହା ଏତିକି ଧନ୍ୟବାଦ ଦେମି ଗଭର୍ଣ୍ଣମେଣ୍ଟ, ମୋଦି ସରକାର, ଗଭର୍ଣ୍ଣମେଣ୍ଟ ସରକାର ଆସିକି ଆଣିକି ମୋ ଛୁଆଙ୍କୁ ଘର ପାଖରେ ପହଞ୍ଚେଇଛି, ଏତିକି ତାଙ୍କୁ ମାନେ ଧନ୍ୟବାଦ।
ବେଳେ ତ ଆମ ପୁଅଟି ପଢ଼ୁଥିଲା ୟୁକ୍ରେନରେ। ଆମେ ତ 5 ବର୍ଷ ହେଲା ସେ ପଢ଼ୁଥିଲା। 5 ବର୍ଷ ଭିତରେ ଆମେ କିଛି ଅସୁବିଧା କେବେ ଅନୁଭବ କରିନଥିଲୁ। କିନ୍ତୁ ହଠାତ୍ ଏମିତି ଗୋଟେ ଯୁଦ୍ଧ ହେବ, ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବ, ଏ କଥା ଆମେ କେବେ ବିଶ୍ୱାସ କରିନଥିଲୁ, କେବେ ଭାବିନଥିଲୁ। ଆଉ କୌଣସି ପରିସ୍ଥିତିରେ କୌଣସି କାରଣ ନେଇକି ସେଠି ଯୁଦ୍ଧ ହେଲା। ଆଉ ଯୁଦ୍ଧର ମାନେ ପ୍ରଥମ ଦିନରେ ଆମେ ଯେତେବେଳେ ଶୁଣିଲୁ, ଫାଷ୍ଟ ଯେଉଁ ଖାର୍କିଭରେ ଆଗେ ବୋମା ମାଡ଼ ହେଲା ଖାର୍କିଭର ଡିଫେନ୍ସ ଉପରେ, ତାର 2 ଦିନ ପରେ କିଭରେ ମଧ୍ୟ ଡିଫେନ୍ସ ମିନିଷ୍ଟର ଘର ଉପରେ ବୋମା ମାଡ଼ ହେଲା। ସେ କଥା ପୁଅ ଯେତେବେଳେ କହିଲା ଏମିତି, ଆମେ ତ ନ୍ୟୁଜ୍ରେ ଦେଖୁଛୁ, ତା କତିକି ଫୋନ୍ କରି ପଚାରିଲା ବେଳକୁ କହିଲା, ଆମେ କିଛି ଜାଣିନୁ, କାରଣ ଯୁଦ୍ଧ ହେବ କି କ'ଣ ହେବ ପରିସ୍ଥିତି ଆମେ କିଛି ଜାଣିନୁ, ତଥାପି ଆମେ ଯଦି ଅସୁବିଧା ହେଲେ ଆମେ ଫୋନ୍ କରିବୁ। ତେଣୁ ହଠାତ୍ 2 ଦିନ ଭିତରେ ଯେତେବେଳେ ପ୍ରବଳରୁ ପ୍ରବଳ ଯୁଦ୍ଧ ଆଗେଇ ଚାଲିଲା, ସେଠୁ ସେ ଆମକୁ ଫୋନ୍ କଲା, ଏମିତି ପରିସ୍ଥିତି, ଆମେ କେହି ନାହୁଁ, ବଙ୍କରରେ ସବୁ ଅଛୁ। ବଙ୍କରରେ ଅବଶ୍ୟ ସୁରକ୍ଷିତ ଅବସ୍ଥାରେ ସେମାନେ ଥିଲେ। ତାର 2 ଦିନ ପରେ ସେମାନେ ସେଠୁ କିଭ୍ ଛାଡ଼ିଦେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ହେଲା। ସେମାନେ କିଭ୍ 2 ଦିନ ପରେ ଛାଡ଼ିଲେ। କିଭ୍ରୁ ଆସିଲା ପରେ ଯେଉଁ ରେଲୱେ ଷ୍ଟେସନକୁ ଆସିଛନ୍ତି, କିଭ୍ ରେଲୱେ ଷ୍ଟେସନକୁ, ରେଲୱେ ଷ୍ଟେସନରୁ ଟ୍ରେନରେ ଯୋଗେ ଆସିଲେ ସେମାନେ। ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଲେ, ସେ ଜାଗାରେ ନା ଆମକୁ ବି ଜଣା ନାହିଁ ନା ତାଙ୍କୁ ବି ଜଣା ନାହିଁ। ସେମାନେ ରାତିରେ ପହଞ୍ଚିଲେ ଗୋଟେ ସ୍କୁଲ ଘରେ। ସ୍କୁଲ ଘରେ ସେଠି ରାତିରେ ଯାହା ରହିଛନ୍ତି। କିନ୍ତୁ ସକାଳୁ ଲୋକମାନେ ଯେତେବେଳେ ଉଠିକି ଦେଖିଲେ, ଏମିତି ଗୁଡ଼ାଏ ପିଲା ଆସିକି ଏଠି ଅଛନ୍ତି। ଯାହା ହଉ, ସେ ପବ୍ଲିକ୍ ମାନେ ସେଠି ତାଙ୍କୁ ସାହାଯ୍ୟ କରିଛନ୍ତି, ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତାପରେ ସେମାନେ ସେଠି ଗୋଟେ ଦିନ ରହିଛନ୍ତି। ତାପରେ ସେଠୁ ବସ୍ ଯୋଗେ ସେମାନେ ପୋଲାଣ୍ଡ ଏୟାରପୋର୍ଟ ନା ପୋଲାଣ୍ଡ ବର୍ଡ଼ରକୁ ଆସିଛନ୍ତି। ପୋଲାଣ୍ଡ ବର୍ଡ଼ରରେ ପହଞ୍ଚିଲା ପରେ ସେଠୁ ତାଙ୍କର ବର୍ଡ଼ର ପାସ୍ ହେଇଛି। ବର୍ଡ଼ର ପାସ୍ ହେଲା ପରେ ସେମାନେ ଆସିଛନ୍ତି, ବସ୍ ଯୋଗେ ଆସିଛନ୍ତି ଏୟାରପୋର୍ଟ ପାଖକୁ। ପୋଲାଣ୍ଡ ଦେଶରେ ପହଞ୍ଚିଛନ୍ତି ଏବଂ ପୋଲାଣ୍ଡ ଦେଶର ଏୟାରପୋର୍ଟ ପାଖରେ ପହଞ୍ଚିଲା ପରେ ଯାହା ହଉ, ଆମର ଭାରତ ସରକାର ମୋଦିଜୀ ବହୁତ ମାନେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ପ୍ରଶଂସା ମଧ୍ୟ ବହୁତ କରିବା କଥା ଯେ କି ଆମକୁ ଆମ ପିଲାକୁ ସୁରକ୍ଷିତ ଅବସ୍ଥାରେ, ଏକା ଆମ ପିଲା ନୁହେଁ, ଆହୁରି କିଛି ପିଲା ଅଛନ୍ତି ରାସ୍ତାରେ, କେମିତି କିଛି ବି ଆସୁଛନ୍ତି, ଆମେ ଯାହା ଖବର ପାଉଛୁ। ତେଣୁ ଆମ ପୁଅ ଯାହା କହୁଛି ଯେ ବହୁତ ପିଲା ଆମେ ଆସିଲୁଣି, ଆହୁରି ଆସୁଛନ୍ତି, ରାସ୍ତାରେ ବି ଅଛନ୍ତି। ଓଡ଼ିଶା ସରକାର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ମଧ୍ୟ ଆଣିକି ପହଞ୍ଚେଇଛନ୍ତି, ଆମ ଘର ପାଖରେ ପିଲାକୁ ପହଞ୍ଚେଇଲେ।
ୱାର ସେକେଣ୍ଡ ଦିନରେ ଆମେ ହୋପ୍ ଛଡ଼େଇ ବସିଥିଲୁ କି ମରିବା ତ ନିଶ୍ଚିତ, ବାକି ଏଠି ବଙ୍କର ଭିତରେ ରହିକି ମରିବା ଅପେକ୍ଷା କାହିଁକି ଟ୍ରାଏ କରିବାନି, କାହିଁକି ଚେଷ୍ଟା କରିକି ଯାଇକି ମେ ବି ହୋପ୍ ସୋ ଆମେ ସେ ଆମ ଡେଷ୍ଟିନେସନ୍ ଜାଗାରେ ଆମେ ପହଞ୍ଚିଯିବା। ତ ଆମେ ସେଇଥିପାଇଁ 17 ଜଣ ପିଲା ପୁରା ବାହାରିଲୁ ଆରାମସେ। ସେଠି ବସ୍ ସୁବିଧା ନଥିଲା, ପୁରା ଟ୍ରେନ୍ରେ ଚଢ଼ାମଢ଼ା ହେଇକି ଆମେ ସବୁ ଚଢ଼ିଲୁ। କେତେ ଆମେ ଟର୍ଚର୍ ବି ସହିଛୁ, କେତେ ଜଣଙ୍କ ମାଡ଼ ବି ସହିଛୁ, ଓପନ୍ ଫାୟାରିଂ ହେଲା, କାହିଁକିନା ସେମାନେ ଡାଇରେକ୍ଟ ଟ୍ରିଗର ଉପରେ ହାତ ଆଙ୍ଗୁଳି ରଖୁଥିଲେ, କାହିଁକିନା ଜଣା ନାହିଁ କେତେବେଳେ ବି ଜୀବନଟା ଯାଇପାରେ। ତ ତାଙ୍କ ଗୋଡ଼ ହାତ ଧରି ତାଙ୍କ ଧରିକି ଟ୍ରେନ୍ରେ ଚଢ଼ିଗଲୁ ଆରାମସେ। ସେଠି ଗୋଟେ ପୋଲାଣ୍ଡ ବର୍ଡ଼ର ଅଛି, ଆମେ ସେଇଠି ପୋଲାଣ୍ଡ ବର୍ଡ଼ରକୁ ପଳେଇ ଆସିଲୁ। ତ ପୋଲାଣ୍ଡ ବର୍ଡ଼ରରେ ସେଠି ଆମର ସବୁ ଆରେଞ୍ଜମେଣ୍ଟ ହେଇଥିଲା। ତ ଆମେ ସେଇ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ତ ଆମେ ସେ ବସ୍ରେ ବସିଲୁ। ବସ୍ରେ ବସିକି ସେଠି ଯେଉଁ ପୋଲାଣ୍ଡରେ ଯେଉଁ ଆମ୍ବାସେଡ଼ର ଅଛି, ତ ଆମେ ତାଙ୍କର ସେମାନେ ହୋଟେଲକୁ ଆମେ ଚାଲିଗଲୁ। ତ ସେଇ ଦୁଃଖଟା କେବଳ ସେମାନେ ହିଁ ଜାଣିପାରୁଥିବେ, ଆଉ ସେମାନେ ସେଠି ଯେଉଁ ଦୁଃଖଟା ଚାଲିଥିଲା ମୋ ଉପରେ, ସେଟା ସେମାନେ ବି ଜାଣିପାରିବେନି, ସେଟା କେବଳ ମୁଁ ହିଁ ଜାଣିପାରିବି। ତ ମୁଁ ଆଜି ଫେରିଛି କେବଳ ତାଙ୍କରି ପାଇଁ, ତାଙ୍କର ଭଗବାନଙ୍କ ପାଖରେ ବ୍ଲେସିଂ ପାଇଁ, ତାଙ୍କ ବ୍ଲେସିଂ ପାଇଁ ଆଜି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି। ତାଙ୍କ ବ୍ଲେସିଂ, ତାଙ୍କ ଭଗବାନଙ୍କ ପ୍ରେ ନଥିଲେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ସ୍ପେଶାଲି thank you ଜଣାଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ତ ସେ ଆମର ଏତିକି ଆରେଞ୍ଜମେଣ୍ଟ କରିଥିଲେ, ଆସିକି ସେଇ ଭଲରେ ଆମେ ପହଞ୍ଚିଗଲୁ।
ବନ୍ତରୁ ଅର୍ପିତା ଝାଙ୍କ ରିପୋର୍ଟ, କାମୟାବ ଟିଭି।